ବିଜେଡିର 33ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାମ ଘୋଷଣା। 33 ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କଲେ ବିଜେଡି ରିଟର୍ଣ୍ଣିଂ ଅଫିସର ପ୍ରତାପ କେଶରୀ ଦେବ। ନୂଆ ସଭାପତିଙ୍କ ତାଲିକାରେ 19 ନୂଆ ମୁହଁ ରହିଥିବା ବେଳେ 14 ଜଣ ପୁରୁଣା ସଭାପତି ରହିଛନ୍ତି। ପ୍ରଥମ ଥର ମୟୂରଭଞ୍ଜରେ 2 ଜଣଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି। ଅନୁଗୁଳ ପାଇଁ ମହେନ୍ଦ୍ର ବସ୍ତିଆ, ବାଲେଶ୍ୱରର ରବୀନ୍ଦ୍ର କୁମାର ଜେନା, ବରଗଡ଼ ବିଜୟ ରଞ୍ଜନ ସିଂହବରିଆ, ଭଦ୍ରକ ପାଇଁ ଜନାଥ ସ୍ୱାଇଁ, ଭୁବନେଶ୍ୱରର ଅନନ୍ତ ନାରାୟଣ ଜେନା, ବଲାଙ୍ଗୀରର ଟୁକୁନି ସାହୁ, ବୌଦ୍ଧର ମହିଧର ରଣା ଓ କଟକ ଜିଲ୍ଲା ସଭାପତି ଭାବେ ଦେବାଶିଷ ସାମନ୍ତରାୟଙ୍କ ନାଁ ଘୋଷଣା କରାଯାଇଛି। ସେପରି ଦେଓଗଡ଼ ପାଇଁ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଢେଙ୍କାନାଳ ପାଇଁ ପ୍ରଫୁଲ୍ଲ ମଲ୍ଲିକ, ଗଜପତି ପାଇଁ ପ୍ରଦୀପ ନାୟକ, ଗଞ୍ଜାମ ପାଇଁ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜଗତସିଂହପୁର ପାଇଁ ପ୍ରଶାନ୍ତ ମୁଦୁଲି ଏବଂ ଯାଜପୁର ପାଇଁ ସରୋଜ ମହାପାତ୍ରଙ୍କ ନାଁ ଘୋଷଣା କରାଯାଇଛି। ସେପରି ଝାରସୁଗୁଡ଼ା ପାଇଁ କିଶୋର ମହାନ୍ତି, କଳାହାଣ୍ଡି ପାଇଁ ପୁଷ୍ପେନ୍ଦ୍ର ସିଂଦେଓ, କନ୍ଧମାଳ ପାଇଁ ସରୋଜ କୁମାର କର୍ଣ୍ଣ, କେନ୍ଦ୍ରାପଡ଼ା ପାଇଁ ଉତ୍କଳ କେଶରୀ ପରିଡ଼ା, କେନ୍ଦୁଝର ପାଇଁ ମାଧବ ସର୍ଦ୍ଦାର ଏବଂ ଖୋର୍ଦ୍ଧା ଜିଲ୍ଲା ସଭାପତି ଭାବେ ବିଭୂତିଭୂଷଣ ବଳବନ୍ତ ରାୟଙ୍କ ନାଁ ଘୋଷଣା କରାଯାଇଛି। କୋରାପୁଟର ଈଶ୍ୱର ପାଣିଗ୍ରାହୀ, ମାଲକାନଗିରିର ପୂର୍ଣ୍ଣଚନ୍ଦ୍ର ବାକ୍କା, ମୟୂରଭଞ୍ଜ ପାଇଁ କାଶୀନାଥ ହେମ୍ବ୍ରମ ଏବଂ ମୟୂରଭଞ୍ଜ ସଦର ପାଇଁ ସୁଦା ମାରାଣ୍ଡିଙ୍କ ନାଁ ଘୋଷଣା ହୋଇଛି। ସେପରି ନୟାଗଡ଼ର ରମେଶ ବେହେରା, ନବରଙ୍ଗପୁରର ରମେଶ ଚନ୍ଦ୍ର ମାଝୀ, ନୂଆପଡ଼ାର ମନୋଜ ମିଶ୍ର, ପୁରୀର ମହେଶ୍ୱର ମହାନ୍ତି, ରାୟଗଡ଼ାର ସୁଧୀର ଦାସ, ରାଉରକେଲାର ଶାରଦା ପ୍ରସାଦ ନାୟକ, ସମ୍ବଲପୁରର ସିଦ୍ଧାର୍ଥ ଦାସ, ସୁବର୍ଣ୍ଣପୁରର ସରୋଜ କାମ୍ପା ଏବଂ ସୁନ୍ଦରଗଡ଼ର ବିନୟ ଟପଙ୍କୁ ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି।